ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି କର୍ନ ଉପରେ କିଛି, ମକା ଉପରେ କିଛି ନେଇ ଆସିଛି। ଏ ସୁଇଟ୍ କର୍ନ ମାନେ ମିଠା ମକା। ତ ପ୍ରଥମେ ତାକୁ ଏବେ ଭଲ ଭାବରେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଗରମ ପାଣିରେ ଏବେ ସିଝେଇ ନେଲି। ବେଶୀ ଆପଣମାନେ ସିଝେଇବେନି, 50% ସିଝେଇ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସିଝାଟି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ଛଣାରେ ଏବେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, ମାନେ ସିଝି ଯାଇଛି। ତାକୁ ଏବେ ଗୋଟେ ପାତ୍ରକୁ ଛାଣି ନେବା। ତାପରେ ତା ଦେହରେ ମୁଁ ଦେଇଦେଲି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି ଆଉ 1 ଚାମଚ ମଇଦା ଦେଇଦେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ, ପୁରା ପରଫେକ୍ଟ ମାର୍କେଟ ଭଳି। ଆପଣ ଯେମିତି କ୍ରଞ୍ଚି ଆଉ କ୍ରିପ୍ସି କର୍ନ ଆଣୁଛନ୍ତି, ସୁଇଟ୍ କର୍ନ ଖାଉଛନ୍ତି, ପୁରା ତାଠୁ ବି ପୁରା ଟେଷ୍ଟ ରହିବ, ପରଫେକ୍ଟ ରହିବ। ଦେହ ପାଇଁ ବି ଏଇଟା ଘରେ ବନେଇଲେ ହେଲ୍ଦିକର ହୋଇଥାଏ। ତ ଚାଲନ୍ତୁ, ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ ଲୁଣ ଦେବେ, କାରଣ ଆମେ ଆଗୁଆରୁ ସିଝେଇ ଦେଇଛେ ଲୁଣ ଦେଇ। ତାକୁ ଏବେ ଭଲ ଭାବରେ ହାତରେ ଗୋଳେଇ ନେବେ। ଦେଖନ୍ତୁ, ପୁରା ଆପଣମାନେ ପୁରା ଶୁଖା ଟାଇପ୍ର, ମାନେ ଯେତେ ଶୁଖିଲାରେ ହେବ ଏଇଟା ସେତେ କ୍ରଞ୍ଚି ହେବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ କର୍ଣ୍ଣଫ୍ଲୋର୍ ମଇଦାର ଗୋଳାଟି। ତ ଏବେ ତାକୁ କିଛି କରିବାନି, ଏବେ ତେଲରେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଦେଖ, ମାନେ ହାଫ୍ ହାଫ୍ କରିକି ମୁଁ ସବୁ ଛାଣି ନେବି। ତ ଦେଖନ୍ତୁ, ଏବେ ମୁଁ ଛଣାରେ ଆପଣମାନଙ୍କୁ ଦେଖାଉଛି, ଓଲଟେଇ ନେବେ ତାକୁ ଏଇ ଟାଇପ୍ର। ତାକୁ ଯେପର୍ଯ୍ୟନ୍ତ ଆପଣଙ୍କର ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଛାଣି ନେବେ। ତ ବର୍ତ୍ତମାନ ଆମର ପୁରାପୁରି ପରଫେକ୍ଟ ହେଇଯାଇଛି ଏଇ ଛଣାଟି। ଏବେ ତାକୁ ଛାଣି ନେବା ଏକ ପାତ୍ରକୁ। ଦେଖନ୍ତୁ, ମୁଁ ଏକ ପ୍ଲେଟ୍କୁ ସବୁତକ କାଢ଼ି ନେଇଛି ଏଇ କର୍ନ ଗୁଡ଼ାକ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଛଣାଟି ହେଇଛି। ତାପରେ କ'ଣ କରିବା, ତା ଦେହରେ ଟିକେ ମାନେ ମସଲାଦାର କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ନେଇଛି ରିଫାଇନ୍ ତେଲ ନେଇଛି, ଯେଉଁ ଛାଣିଥିଲେ ତା ଦେହରେ ଯୋଡ଼େ କଞ୍ଚା ଲଙ୍କା ଦେଇଛି, ତାକୁ ଚିରିକି ନେଇଛି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ବି ସ୍ପାଇସିଟି ଆପଣଙ୍କ ହିସାବ ଅନୁସାରେ ନେବେ। ତାପରେ ମୁଁ ଏଠି ଦେଇଦେଲି ଟମାଟୋ ଆଉ କ୍ୟାପ୍ସିକମ୍। ପୁରା ହାଇ ଫ୍ଲେମ୍ରେ ଭାଜିବେ ଆପଣମାନେ ତାକୁ, ମାନେ ଜଷ୍ଟ ଟିକେ ନାକୁ ଆପଣମାନେ ତାକୁ ଭାଜିବେ, ଯେମିତି ପୁରା କଞ୍ଚା କଞ୍ଚା ଥିବ, ଜଷ୍ଟ ଟିକେ ନାକୁ ଖାଲି ସେକା ହେବା ପାଇଁ। ତ ହାଇ ଫ୍ଲେମ୍ରେ ତାକୁ ଏବେ ବର୍ତ୍ତମାନ ଭାଜି ନେବେ। ତାପରେ କ'ଣ କରିବା, ତା ଦେହରେ ଆମେ ମସଲା ଦେବା। ମସଲାରେ ଏଠି ମୁଁ କ'ଣ ନେଇଛି, ବେଶୀ କିଛି ମସଲାରେ ମୁଁ ଏଠି ନେଇନି। ମସଲାରେ ଏଠି ନେବା ଆମେ ଲଙ୍କାଗୁଣ୍ଡ ନେବା, ମାନେ କଲର୍ ଲଙ୍କା ନେବା। ମୁଁ ଏଠି କଲର୍ ଲଙ୍କା ଯେମିତି ସୁନ୍ଦର ଦେଖାଯିବା ପାଇଁ କଲର୍ ଲଙ୍କା ନେଇଛି ଆଉ ଅଳ୍ପ ଟିକେ ବି ରାଗ। ତାପରେ ଏଠି ନେଇଗଲା ମୁଁ ଗୋଲମରିଚ ଗୁଣ୍ଡ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଗୋଲମରିଚ ଗୁଣ୍ଡ ଏଠି ନେଇଛି ମୁଁ। ତାପରେ ତା ଦେହରେ ଆଡ଼୍ କରିଦେବା ଚାଟ୍ ମସଲା। ତ ଦେଖନ୍ତୁ, ଏଠି ଅଳ୍ପ କିଛି ଚାଟ୍ ମସଲା ଦେଇ ତାକୁ ଭଲ ଭାବରେ ପୁଣି ଥରେ ଫ୍ରାଏ କରିନେଲି। ତ ଏଇ ଟାଇପ୍ର ଆପଣମାନେ କରିବେ, ମୁଁ ଯେମିତି ପ୍ରୋସେସ୍ରେ ଆପଣମାନେ କରୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରଖିଥିବା ମକାକୁ ଦେଖନ୍ତୁ, ଏଠି ମୁଁ ଛାଣି ରଖିଥିବା ମକା ସବୁତକ ଆଡ଼୍ କରିଦେଲି। ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ ମିଠା ମକାଟି, ପୁରା ଚଟପଟା ହେଇଛି। ଆପଣମାନେ ଏଇଟା ଖାଇଲା ବେଳେ ଲାଷ୍ଟରେ ଏଠି ଲେମ୍ବୁ ଚୁପୁଡ଼ିକି ଆପଣମାନେ ଖାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା, ଏତେ ଟେଷ୍ଟ, ଆପଣମାନେ ନିଜେ ବନେଇଲେ ଜାଣିପାରିବେ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇଟାକୁ ସମସ୍ତେ ପସନ୍ଦ କରନ୍ତି। ତ ଏଇ ଟାଇପ୍ ଯେଉଁମାନଙ୍କୁ ମକା ପସନ୍ଦ, ମାନେ ଏଇଭଳିଆ ମକା ସୁଇଟ୍ କର୍ନ ପସନ୍ଦ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଟାଇପ୍ର ନିହାତି ଥରେ କରିକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।